କଳାହାଣ୍ଡି ସାମ୍ବାଦିକ ସଂଘ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 11 ଦଫା ଦାବିପତ୍ର ପ୍ରଦାନ। କଳାହାଣ୍ଡି, ଓଡ଼ିଶା ରାଜ୍ୟ ସାମ୍ବାଦିକ ସଂଘର ଆହ୍ୱାନ କ୍ରମେ କଳାହାଣ୍ଡି ସାମ୍ବାଦିକ ସଂଘ ତରଫରୁ ସାମ୍ବାଦିକମାନଙ୍କ ବିଭିନ୍ନ ସମସ୍ୟାଗୁଡ଼ିକର ସମାଧାନ ପାଇଁ 11 ଦଫା ଦାବିପତ୍ର କଳାହାଣ୍ଡି ଅତିରିକ୍ତ ଜିଲ୍ଲାପାଳ ସୁବ୍ରତ ନାୟକଙ୍କୁ ଦାଖଲ କରାଯାଇଛି। ଜିଲ୍ଲା ସଭାପତି ମହମ୍ମଦ ଅଲି ଖାଁ, ସାଧାରଣ ସମ୍ପାଦକ ଜଗମୋହନ ପଟ୍ଟନାୟକ ଏବଂ ରାଜ୍ୟ ଉପସଭାପତି ଦୁଷ୍ମନ୍ତ କୁମାର ପଣ୍ଡା, ସାମ୍ବାଦିକା ସ୍ନିଗ୍ଧାରାଣୀ ସିଂହ, ସାମ୍ବାଦିକ ରଘୁମଣି ପୂଜାରୀଙ୍କ ନେତୃତ୍ୱରେ ଜିଲ୍ଲାର ସମଗ୍ର ଅଞ୍ଚଳର ସାମ୍ବାଦିକଙ୍କ ମାନଙ୍କ ଉପସ୍ଥିତିରେ ଦାବିପତ୍ର ଦାଖଲ କରାଯାଇଛି। ସାମ୍ବାଦିକ ସଂଘର ଦାବିଗୁଡ଼ିକ ମଧ୍ୟରେ ମହାରାଷ୍ଟ୍ର ଓ ଛତିଶଗଡ଼ ଢାଞ୍ଚାରେ କର୍ତ୍ତବ୍ୟରତ ସାମ୍ବାଦିକମାନଙ୍କ ନିମନ୍ତେ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ, ରାଜ୍ୟରେ କାର୍ଯ୍ୟରତ ସମସ୍ତ ସାମ୍ବାଦିକମାନଙ୍କ ପରିବାରକୁ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନାରେ ବୀମା ରାଶିକୁ 10 ଲକ୍ଷ ଟଙ୍କାକୁ ବୃଦ୍ଧି, ଯେଉଁ ସାମ୍ବାଦିକମାନେ 15 ବର୍ଷରୁ ଅଧିକ ଅବଧି ଧରି କାର୍ଯ୍ୟ କରିଛନ୍ତି, ସେମାନଙ୍କର ବିଭିନ୍ନ କାରଣରୁ କାମ କରିପାରୁନାହାନ୍ତି, ସେମାନଙ୍କୁ ଆଜୀବନ ସରକାରଙ୍କ ସାମ୍ବାଦିକ କଲ୍ୟାଣ ଯୋଜନାରେ ସାମିଲ କରାଯାଇ ସମସ୍ତ ସୁବିଧା ସୁଯୋଗଗୁଡ଼ିକ ପ୍ରଦାନ, ସାମ୍ବାଦିକଟିଏ ଅକାଳ ବିୟୋଗରେ ସହାୟତା ରାଶିକୁ ଅତି କମ୍ରେ 25 ଲକ୍ଷ ଟଙ୍କାକୁ ବୃଦ୍ଧି, ରାଜଧାନୀ ଭୁବନେଶ୍ୱର ଓ କଟକରେ ପ୍ରାୟ ସମସ୍ତ ମିଡ଼ିଆ ହାଉସ୍ଗୁଡ଼ିକ ସହିତ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ମୁଖ୍ୟାଳୟ, ଶିକ୍ଷାନୁଷ୍ଠାନ, ଅତ୍ୟାଧୁନିକ ଚିକିତ୍ସା ସୁବିଧା ଥିବା ହସ୍ପିଟାଲଗୁଡ଼ିକ ରହିଥିବାରୁ ସେଠାରେ ସାମ୍ବାଦିକ ସପରିବାରଙ୍କର ସାମୟିକ ରହଣି ନିମନ୍ତେ ଏକ ବହୁତଳ ବିଶିଷ୍ଟ ସାମ୍ବାଦିକ ଅତିଥି ଭବନ ନିର୍ମାଣ, କାର୍ଯ୍ୟରତ ସମସ୍ତ ସାମ୍ବାଦିକଙ୍କୁ ଅତି କମ୍ରେ ମାସିକ 15,000 ଟଙ୍କା ଭତ୍ତା ଏବଂ ଅତି କମ୍ରେ 15 ବର୍ଷ କାର୍ଯ୍ୟ କରି ଅବସର ନେଇଥିବା ସାମ୍ବାଦିକଙ୍କୁ ମାସିକ 20,000 ଟଙ୍କା ପେନ୍ସନ୍ ପ୍ରଦାନ, ରାଜ୍ୟର ପ୍ରତ୍ୟେକ ଜିଲ୍ଲା, ସବ୍ ଡିଭିଜନ, ପୌରାଞ୍ଚଳ ଏବଂ ବ୍ଲକ ସଦର ମହକୁମାରେ କମ୍ପ୍ୟୁଟର, ଇଣ୍ଟରନେଟ୍, ଅଡିଟୋରିୟମ ସହିତ ଅନ୍ୟାନ୍ୟ ସୁବିଧା ଥାଇ ସାମ୍ବାଦିକ ପ୍ରକୋଷ୍ଠ ନିର୍ମାଣ, ଗତ 5 ବର୍ଷ ଧରି ସରକାର ପ୍ରଦାନ କରିଆସୁଥିବା ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଓ ସାମ୍ବାଦିକ କଲ୍ୟାଣ ଯୋଜନାର କୌଣସି ନିୟମ ପରିବର୍ତ୍ତନ ନକରି ପୂର୍ବବତ ସେହି ଢାଞ୍ଚାକୁ ଅପରିବର୍ତ୍ତିତ ରଖାଯିବା, ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନାରୁ ବାଦ୍ ପଡ଼ିଥିବା ଅନ୍ୟ ସମସ୍ତ ସାମ୍ବାଦିକମାନଙ୍କୁ ଏବଂ ଗଣମାଧ୍ୟମ କାର୍ଯ୍ୟାଳୟରେ କାର୍ଯ୍ୟରତ ସମସ୍ତ ସାମ୍ବାଦିକ ଓ କର୍ମଚାରୀ ତଥା ପଞ୍ଜୀକୃତ ସମସ୍ତ ନ୍ୟୁଜ୍ ପୋର୍ଟାଲ ସାମ୍ବାଦିକମାନଙ୍କୁ ଉପରୋକ୍ତ ଯୋଜନାରେ ସାମିଲ କରାଯିବା, ରାଜ୍ୟରେ ପ୍ରେସ୍ ଏକାଡେମୀ ଗଠନ ଏବଂ ମିଡ଼ିଆ ହାଉସ୍ ସୁପାରିଶ ପରିବର୍ତ୍ତେ ସରକାରଙ୍କ ତରଫରୁ ସିଧାସଳଖ ସାମ୍ବାଦିକଙ୍କୁ ଅଧିସ୍ୱୀକୃତି ପ୍ରଦାନ କରିବା ବ୍ୟବସ୍ଥା ପ୍ରଚଳନ, ଜିଲ୍ଲା, ସବ୍ ଡିଭିଜନ, ପୌରାଞ୍ଚଳ ଓ ବ୍ଲକ ସ୍ତରରେ ବିଭିନ୍ନ ସରକାରୀ କମିଟିରେ ଏକାଧିକ ସାମ୍ବାଦିକମାନଙ୍କୁ ସଭ୍ୟ ଭାବେ ନେବା ଭଳି ସାମ୍ବାଦିକମାନଙ୍କ ସାମୂହିକ କଲ୍ୟାଣ ନିମନ୍ତେ ଦାବି ଉପସ୍ଥାପନ କରାଯାଇଛି। ରାଜ୍ୟ ସାମ୍ବାଦିକ ସଂଘର ଆହ୍ୱାନକ୍ରମେ ସମଗ୍ର ରାଜ୍ୟରେ ସମସ୍ତ ଜିଲ୍ଲାରେ ଏହି ଦାବି ଉପସ୍ଥାପନ କରାଯାଇଥିବା ଜଣାପଡ଼ିଛି। ସାମ୍ବାଦିକମାନଙ୍କ ଦାବିପତ୍ରକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ପଠାଇ ଦିଆଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି। କଳାହାଣ୍ଡିରୁ ଟଙ୍କଧର ବିହାରୀଙ୍କ ରିପୋର୍ଟ, ଏକେନ୍ ନ୍ୟୁଜ୍।
ରାଜ୍ୟ ସାମ୍ବାଦିକ ସଂଘ ଓଡ଼ିଶା ତରଫରୁ ସାମ୍ବାଦିକମାନଙ୍କର ବିଭିନ୍ନ ସମସ୍ୟାକୁ ନେଇ ସମଗ୍ର ରାଜ୍ୟରେ ଜିଲ୍ଲାର ସମସ୍ତ ଜିଲ୍ଲା ସଂଗଠନମାନଙ୍କ ତରଫରୁ ଏକ 11 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ଏ ପରିପ୍ରେକ୍ଷୀରେ ରାଜ୍ୟ ସାମ୍ବାଦିକ ସଂଘର ସହଭାଗିତାରେ କଳାହାଣ୍ଡି ଜର୍ଣ୍ଣାଲିଷ୍ଟ ୟୁନିୟନ ଅତିରିକ୍ତ ଜିଲ୍ଲାପାଳଙ୍କ ଜରିଆରେ ଆମେ ଏକ ଦାବିପତ୍ର ପ୍ରଦାନ କରିଛୁ। ବିଶେଷ କରି ଏହି ଦାବିପତ୍ରରେ ଛତିଶଗଡ଼ ଏବଂ ମହାରାଷ୍ଟ୍ର ଢାଞ୍ଚାରେ ରାଜ୍ୟରେ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ ଏବଂ ବୀମା ରାଶିକୁ 2 ଲକ୍ଷ ବଦଳରେ 10 ଲକ୍ଷ, ମୃତକ ପରିବାରକୁ 4 ଲକ୍ଷ ବଦଳରେ 25 ଲକ୍ଷ ପ୍ରଦାନ ସହିତ ସମସ୍ତ ପ୍ରକାର ଯେଉଁ ସୁବିଧା ଓ ସହାୟତା ପାଇଁ ଆମେ ଆମ ଦାବିରେ ଉଲ୍ଲେଖ ରଖିଛୁ। ଆଉ ଏ ଦାବିପତ୍ରରେ ଯଦି ଏ ଦାବିପତ୍ରକୁ ଯଦି ସରକାର ଗୁରୁତ୍ୱର ସହିତ ପୂରଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ରାଜ୍ୟ ସାମ୍ବାଦିକ ସଂଗଠନ ନେତୃତ୍ୱରେ ସମଗ୍ର ରାଜ୍ୟରେ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ।